ସରକାରଙ୍କ ଚାଷୀ ମାରଣା ନୀତି ବିରୋଧରେ ନିମାପଡ଼ାରେ ବିଜେଡିର ଜିଲ୍ଲାସ୍ତରୀୟ ବିକ୍ଷୋଭ ଓ ସମାବେଶ। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ସରକାରଙ୍କ ଚାଷୀ ମାରଣା ନୀତି ପ୍ରତିବାଦରେ ନିମାପଡ଼ାରେ ବିଜେଡିର ପୁରୀ ଜିଲ୍ଲାସ୍ତରୀୟ ବିକ୍ଷୋଭ ସମାବେଶ ସ୍ଥାନୀୟ ଟାଉନ ହଲ୍ ପଡ଼ିଆରେ ଅନୁଷ୍ଠିତ ହୋଇଯାଇଛି। ପୁରୀ ଜିଲ୍ଲା ବିଜେଡି ସଭାପତି ଉମା ସାମନ୍ତରାୟଙ୍କ ସଭାପତିତ୍ୱରେ ଆୟୋଜିତ ଏହି ପ୍ରତିବାଦ ସଭାରେ ଜିଲ୍ଲାରେ ବହୁ ଆଗଧାଡ଼ିର ବିଜେଡି ନେତା, ବିଧାୟକ, ବିଧାୟକ ପ୍ରାର୍ଥୀ, ସାଂସଦ ପ୍ରାର୍ଥୀ ଯୋଗ ଦେଇଥିଲେ। ବିଜେଡିର ଡବଲ ଇଞ୍ଜିନ୍ ସରକାର ଚାଷୀ ମାରଣା ନୀତି ଆପଣାଇଛି। ଧାନ ମଣ୍ଡିରେ ଅବ୍ୟବସ୍ଥା ଲାଗି ରହିଛି। ନିର୍ବାଚନ ସମୟରେ ବିଜେପି ଚାଷୀଙ୍କୁ ଦେଇଥିବା ପ୍ରତିଶ୍ରୁତି ପୂରଣ କରିବାରେ ବିଫଳ ହୋଇଛି। ସେହିପରି ମଣ୍ଡିରେ କଟନୀ ଛଟନୀ ଚାଲିଥିବା ବେଳେ ଧାନ କ୍ୱିଣ୍ଟାଲର ସହାୟକ ମୂଲ୍ୟ 3100 ଟଙ୍କା ଦେବା ପାଇଁ ସରକାର ଧାର୍ଯ୍ୟ କରିଥିଲେ। ତେବେ 800 ଟଙ୍କା ଇନପୁଟ ସହାୟତା ରାଶି କାହିଁ ବୋଲି ବିଜେଡି ନେତା ପ୍ରଶ୍ନ କରି ବିଜେପି ସରକାରଙ୍କୁ ସମାଲୋଚନା କରିଛନ୍ତି।
ଦେଖନ୍ତୁ, ଆଜି ବିଜୁ ଜନତା ଦଳ ତରଫରୁ, ପୁରୀ ଜିଲ୍ଲା ବିଜୁ ଜନତା ଦଳ ତରଫରୁ ଚାଷୀମାନଙ୍କ ସମସ୍ୟାକୁ ନେଇ, ଯେଉଁ ଚାଷୀ ମାରଣା ନୀତି ବିଜେପି ସରକାରର, ଡବଲ ଇଞ୍ଜିନ୍ ସରକାରର ଏବଂ ରାଜ୍ୟରେ ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳାକୁ ନେଇ ଆସନ୍ତା 24 ତାରିଖରେ ରାଜ୍ୟ ବିଜୁ ଜନତା ଦଳ ତରଫରୁ ଭୁବନେଶ୍ୱରରେ ଯେଉଁ କାର୍ଯ୍ୟକ୍ରମ ହେବ, ତାର ଫଳସ୍ୱରୂପ ଆଜି ନିମାପଡ଼ାରେ, ପୁରୀ ଜିଲ୍ଲା ନିମାପଡ଼ାରେ ପୁରୀ ଜିଲ୍ଲା ବିଜୁ ଜନତା ଦଳ ତରଫରୁ ଏ ଚାଷୀ ମାରଣା ନୀତି ନେଇ ଯେଉଁ ଚାଷୀ ଆନ୍ଦୋଳନ କରାଯାଇଥିଲା।
ବିଜେପିର ଚାଷୀ ମାରଣା ନୀତି ବିରୁଦ୍ଧରେ ବିଜୁ ଜନତା ଦଳ ତରଫରୁ ଆୟୋଜିତ କରାଯାଇଛି ପ୍ରତିବାଦ ସଭା ଏବଂ କହି ରଖିବା ପାଇଁ ଚାହେଁ ଯେ ଚାଷୀମାନଙ୍କର ମାରଣା ପାଇଁ ସରକାର ସମ୍ପୂର୍ଣ୍ଣ ବ୍ୟବସ୍ଥା କରିଛନ୍ତି। କେବଳ ନିର୍ବାଚନ ସମୟରେ 3100 ଟଙ୍କା ସର୍ବନିମ୍ନ ସହାୟକ ମୂଲ୍ୟ ଚାଷୀମାନଙ୍କୁ ପ୍ରଦାନ କରାଯିବ ବୋଲିକା ଥିଲା, କିନ୍ତୁ 800 ଟଙ୍କା ଇନପୁଟ ସହାୟତା ରାଶି କାହିଁ?
ଏହି ଅବସରରେ ନୂଆ ବସ୍ଷ୍ଟାଣ୍ଡଠାରୁ ଏକ ପ୍ରତିବାଦ ଶୋଭାଯାତ୍ରା ବାହାରି ବଜାର ପରିକ୍ରମା କରି ଟାଉନ ହଲ୍ ପଡ଼ିଆରେ ପହଞ୍ଚିଥିଲା। ସମାବେଶରେ ଜିଲ୍ଲାର ବିଭିନ୍ନ ବ୍ଲକରୁ ବିଜେଡି କର୍ମୀ ଓ ଚାଷୀ ଯୋଗ ଦେଇଥିଲେ।
ଏବଂ ବହୁତ ଜଣ ଚାଷୀଙ୍କୁ ଯେଉଁ ଧମକ ଦେଉଛନ୍ତି ସୋସାଇଟି ସେକ୍ରେଟାରୀଙ୍କ ମାଧ୍ୟମରେ, ଯଦି ଧାନ ଅଧିକା ହେବ, ତୁମର କ'ଣ କଟିଯିବ, ତୁମର ରାସନ କାର୍ଡ଼ କଟିଯିବ। ବର୍ତ୍ତମାନ ଚାଷୀ ଭୟଭୀତ ହେଇ 1700 1800 ଟଙ୍କାରେ ବାହାରେ ବର୍ତ୍ତମାନ ଧାନ ଦେଉଛି, 3100 ଟଙ୍କାରେ ଯେ ବାହାରେ ଧାନ ଦେଉଛି। ମୋର କହିବା କଥା, ଆମେ ବିଧାନସଭାରେ ମଧ୍ୟ ଉପସ୍ଥାପନ କରିବୁ। ମାନ୍ୟବର ନବୀନ ପଟ୍ଟନାୟକ ନେତୃତ୍ୱରେ ଗତକାଲି ଆମର ବିଧାୟକ ଦଳର ବୈଠକ ହେଇଛି।
ନିମାପଡ଼ାରୁ ପୂର୍ଣ୍ଣଚନ୍ଦ୍ର ମହାପାତ୍ରଙ୍କ ରିପୋର୍ଟ, ସମାଜ ଲାଇଭ୍।
PSG चाहता है, चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
TSG Gurukul, Gothapatna, Bhubaneswar.